ହଂକଂରେ କରୋନା ସଂକ୍ରମଣ ବେକାବୁ ପାଲଟିଛି। ଦକ୍ଷିଣ କୋରିଆ ପରେ ଏହା ଏବେ ଦ୍ୱିତୀୟ ସବୁଠୁ ବଡ଼ ହଟସ୍ପଟ ହୋଇଛି। ଦିନକୁ 22,000 ନୂଆ ମାମଲା ଚିହ୍ନଟ ହେଉଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ପାର କରିଛି। ସେଥିରୁ ଚଳିତ ମାସରେ କେବଳ 7 ଲକ୍ଷ ମାମଲା ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ସଂଖ୍ୟାଙ୍କ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ହାର ଆମେରିକାଠାରୁ ବଳିଯାଇଛି। ହଂକଂରେ ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ 5,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଏହା ପୂର୍ବରୁ 2020 ଓ 2021ରେ 200 କରୋନା ମୃତ୍ୟୁ ସାମ୍ନାକୁ ଆସିଥିଲା। ଏହି ଲହରରେ ପ୍ରାଣ ହରାଇଥିବା ଲୋକଙ୍କ ବୟସ 70 ବର୍ଷରୁ ଅଧିକ। ଏମାନଙ୍କ ମଧ୍ୟରୁ ତିନି ଚତୁର୍ଥାଂଶ କରୋନା ଟିକା ନେଇନଥିବା ଜଣାପଡ଼ିଛି। ଦୈନିକ ମୃତ୍ୟୁ ପରିସ୍ଥିତି ଏଭଳି ହୋଇଛି ଯେ କରୋନା ମୃତକଙ୍କ ଅନ୍ତିମ ସଂସ୍କାର କରିବା ମୁସ୍କିଲ ହୋଇପଡ଼ିଛି। ମୃତଦେହଗୁଡ଼ିକୁ ରେଫ୍ରିଜରେଟରରେ ରଖିବାକୁ ପଡୁଛି। 24 ଘଣ୍ଟା ପର୍ଯ୍ୟନ୍ତ ଶ୍ମଶାନ ଘାଟ ଖୋଲା ରହୁଛି। ଅଧିକାରୀମାନେ 2300 ମୃତଦେହ ରଖିବା ପାଇଁ ପାର୍କିଂ ଡେକ୍ରେ 40ଟି କଣ୍ଟେନର ପ୍ରସ୍ତୁତ ରଖିଛନ୍ତି।